ଭଗବାନଙ୍କୁ ଅନୁରୋଧ କରୁଛୁଁ, ସେମାନେ ସମସ୍ତଙ୍କୁ ପରିଚୟ ଆଣୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ମା ଦୁର୍ଗା। ଆଜି ଦୁର୍ଗା ପୂଜା ବିଜୟା ଦଶମୀ ଉପଲକ୍ଷେ ଉପସ୍ଥିତ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ଅଧର୍ମର ଉପରେ ଧର୍ମର ଜୟ, ଅସତ୍ୟର ଉପରେ ସତ୍ୟର ବିଜୟ। ଆଜି ବିଜୟର ପର୍ବ ବିଜୟା ଦଶମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯୁଗେ ଯୁଗେ ନାରୀ ବନ୍ଦନୀୟା। ଯେତେବେଳେ ବି ପୃଥିବୀ ଉପରେ ପାପର ଭାର ବଢ଼ିଥିସି, ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଥାନ୍ତି ପାପୀର ବିନାଶ କରବାର୍ ଲାଗି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶର ପଥରେ ଆଗେଇ ଚାଲିଛି। ଆମର ବରପାଲି ରେଲୱେ ଓଭରବ୍ରିଜର କାମ ବହୁତ ସ୍ପିଡ଼ରେ ଚାଲିଛି। ବହୁତ ଜଲ୍ଦି କାମ ଶେଷ ହେବ ଆଉ ଆମର ଅଞ୍ଚଳବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ବରପାଲି ଫିଲ୍ଡର ଇନଡୋର ଷ୍ଟାଡିୟମ ଗ୍ୟାଲେରୀର କାମ ଚାଲିଛି। ତାପରେ ଆମର ରୋଡ଼ ରାସ୍ତା, ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ, ଯେନ୍ଟାକି ଆମେ ଟ୍ରାଏଲ୍ ବେସିସ୍ରେ ପାଏନ୍ ପହଞ୍ଚେଇ ପାରିଲୁନ, ବହୁତ ଜଲ୍ଦି ଏଇଟା ବି କାର୍ଯ୍ୟକାରୀ ହେବା, ଚାଷୀମାନେ ଉପକୃତ ହେବେ। 5T school, ଆମର ହସ୍ପିଟାଲ, ରୋଡ଼ ରାସ୍ତା ସବୁକିଛି ଆମର ବିଜେପୁର ଅଞ୍ଚଳର ବିକାଶ ପଥରେ ଚାଲିଛେ। ଏବେ ମାନେ ଗଲା 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର 160ଟା ପ୍ରାଇମେରୀ ସ୍କୁଲକେ 5Tରେ ଅନ୍ତର୍ଭୁକ୍ତ କରିଛନ୍। ସେଥିଲାଗି ମୁଇଁ ଆମର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ବିଜୟ ଦଶମୀ ଉପଲକ୍ଷେ ମୋର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
ଆଜିକାର ଏଇ ପବିତ୍ର ଦିବସରେ ମଞ୍ଚାସୀନ ଥିବା ଆମ ସମସ୍ତଙ୍କ ପ୍ରିୟ ଆଦରଣୀୟ ରୀତା ସାହୁ ମହୋଦୟା, ମନ୍ତ୍ରୀ ଓଡ଼ିଶା ସରକାର ତଥା ବ୍ଲକ ଅଧ୍ୟକ୍ଷା, ଏନ୍ଏସି ଉପାଧ୍ୟକ୍ଷା, ଆମ ସମସ୍ତଙ୍କ ଅତି ନିଜର ତହସିଲଦାର ମହୋଦୟ ତଥା କମିଟିର ସମସ୍ତ ସଦସ୍ୟ ତଥା ଉପସ୍ଥିତ ଥିବା ବରପାଲିବାସୀ ଅଞ୍ଚଳବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ପ୍ରଣାମ ଜଣାଉଛି। ନିଶ୍ଚିତ ରୂପେ ଯାହା ଆଗରୁ ମନ୍ତ୍ରୀ କହିଲେ ଯେ ବିକାଶର ଧାରାଟା ବହୁତ ବଢ଼ି ଚାଲିଛେ। କିଛିଟା ଜିନିଷ ମୁଇଁ କହିଦଉଛେ। ବରପାଲି ଲାଗି ଗୋଟେ ବସଷ୍ଟାଣ୍ଡର ଡିମାଣ୍ଡ ଥିଲା, ଯେନ୍ଟାକି କାମ ଚାଲବା, କିଛି ଦିନ ଭିତରେ ଟେଣ୍ଡର ସରିଯାଇଛେ। ମାର୍କେଟ କମ୍ପ୍ଲେକ୍ସର କିଛି କାମ ଅଛି କରବେ। ଏନ୍ଏସି ବିଲ୍ଡିଂ, ବହୁତ ଗୁଡ଼ାଏ କାମ ହେବା, ବିକାଶ ଧାରା ଆଗେଇ ଚାଲିଛେ। ଆଜ୍ଞା, ଛୋଟିଆ ଜିନିଷଟା ଆପଣଙ୍କୁ ଉଦାହରଣ ଦେବି, କିଏ ବଡ଼ ଛୋଟ ବୋଲି ନାଇଁ ଭାବବେ ସେନ। ସବୁବେଳେ ଛୋଟଟା ଗୋଟେ କଥା ମିଶିଗଲେ ବଡ଼ ହେଇଯାଏସି। ଗୋଟେ ସ୍କୁଲର ଛୁଆମାନେ ତାଙ୍କର ତାଙ୍କର ମାଡ଼ ଧରସନ୍। ଯେନ୍ତା 9 ନମ୍ବରଟା 8 ନମ୍ବରକେ ପିଟି ନଉଥିସି, 8 ନମ୍ବରଟା 7 ନମ୍ବରକେ ପିଟି ନଉଥିସି, ଢା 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 ମାର ପିଟ ହେସନ୍। ଏନ୍ତା କରି କରି ଯେତେବେଳେ 1 ନମ୍ବର ନିକେ ଆସି ଜିନିଷଟା ଶୂନବୁ ପୁରା ସରପଟିକିରି ରହିଯାଏସି। ସେନ 1 ନମ୍ବରଟା ତାକେ ନାଇଁ ପିଟିକିରି ତା ସାଇଡ୍ରେ ରଖିଦେସି ବୋଲେ ସେମାନେ 10 ନମ୍ବର ହେଇଯାଏସନ୍। ଆପଣମାନଙ୍କର ମୁଇଁ ସେ ଆଶା କର୍ମି, ମତେ ଆପଣ ଛୋଟ ଛୋଟ ଯଦି ସାଙ୍ଗେ ମିଶେଇ ପାରବେ, ନିଶ୍ଚିତ ରୂପେ ଆମେ ସବେ ବଡ଼ ହେଇକିରି ଆଗାମୀ ଦିନରେ ବରପାଲିର ଗୋଟେ ଉନ୍ନତି କର୍ମା ତଥା ବରପାଲି ଅଞ୍ଚଳରେ ବିକାଶ କର୍ମା ବୋଲି ଆଶା କର୍ମି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିକିରି ଫେର୍ ଥରେ ଶାରଦୀୟ ଅଭିନନ୍ଦନ ଦେଇକି ପ୍ରଣାମ ଜଣାଉଛେ। ନମସ୍କାର।
କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାର ଶ୍ରେୟା ସାହୁ, ତାଙ୍କୁ ଅନୁରୋଧ ମଞ୍ଚ ଉପରକୁ ଆସିବେ, ଆମ ଅତିଥିଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ଜୋରଦାର ତାଲିଟେ ମାରମା। ନୂଆଖାଇ ଡ୍ୟାନ୍ସ ଗ୍ରୁପ, ତାଙ୍କୁ ଅନୁରୋଧ କରମୁ ସେମାନେ ମଞ୍ଚ ଉପରକେ ଆସିବେ। ନୁ ଶିଖିଲାଟା ଏଇଟା। ବେଙ୍ଗଲୀ ଡ୍ୟାନ୍ସ ଗ୍ରୁପ ମଞ୍ଚ ଉପରକେ ଆସ। ଗୋଟେ କୁନି ଝିଅ ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ, ପଦ୍ମସିନୀ ବେହେରା, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପୁରସ୍କାର ଦିଆଯିବା। ସେ ମଞ୍ଚ ଉପରକେ ଆସ।